ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିର ଦେଖିବା ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ କିଟ୍ କଲେଜରେ ପୁଣି ଥରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସରୋଜ ପାଢ଼ୀ। ସେ କହିଛନ୍ତି ଯେ ଏନେଇ ତଦନ୍ତ କରାଯାଉଛି ଏବଂ ଯଦି କିଟ୍ କର୍ତ୍ତୃପକ୍ଷ ଏହି ଘଟଣାରେ ଦାୟୀ ଥାନ୍ତି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହା ପ୍ରତି ସରକାର ବର୍ତ୍ତମାନ ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି। ଯଦି କିଟ୍ର କୌଣସି ପ୍ରକାର ବି ଏଥିରେ ବିଫଳତା ବା ଗିଲ୍ଟି ବୋଲି ଭାବିବୁ ଆମେ ଯେ ନାଇଁ, ଏଥିପାଇଁ କିଟ୍ ଦାୟୀ, ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିରେ ତାଙ୍କୁ କ୍ଷମା ଦିଆଯିବ। ମୋହନ ମାଝୀ ସବୁବେଳେ କହୁଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ, କୌଣସି ପ୍ରକାର ଦୋଷୀକୁ ଆମେ କ୍ଷମା ଦେବୁ ନାହିଁ। ଏବଂ ଯଦି ଆଜି ଛତିଶଗଡ଼ ଯେଉଁ ଝିଅଟି ଆଜି ଆତ୍ମହତ୍ୟା କରିଛି, ଯଦି କିଛି ସେଠି ଇରେଗୁଲାରିଟିସ୍ ଥିବ, ଯଦି ଅନ୍ୟ କିଛି ଥିବ, ତାହେଲେ କିଟ୍ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଆମେ ମଧ୍ୟ ଦାବି କରିବୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ କିଟ୍ ପ୍ରତି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓଡ଼ିଶାକୁ ତ ବାଧ୍ୟ ଆସିବେ, କିନ୍ତୁ କିଟ୍ର ଆଡମିନିଷ୍ଟ୍ରେସନ ଦିନକୁ ଦିନ ଟିକେ ଭୁଷୁଡ଼ିବାରେ ଲାଗିଛି ଯାହା ଜଣାପଡ଼ୁଛି। ୟା ଆଗରୁ ବି ହେଇଥିଲା ଆତ୍ମହତ୍ୟା, ନେପାଳର ଝିଅ କରିଥିଲେ, ଅନ୍ୟାନ୍ୟ କଥା ହେଇଥିଲା। ୟା ଉପରେ ସରକାର ତାର ଏନକ୍ୱାରି ଫେନକ୍ୱାରି ଗୁଡ଼େ ଜିନିଷ କରିକିରି ଓଡ଼ିଶାର ନାଁକୁ ବଦନାମ ନ କରିବା ପାଇଁ ମଧ୍ୟ କିଟ୍ସକୁ କୁହାହେଇଥିଲା। ତଥାପି ଆଜି ଆଉ ଥରେ ଆପଣମାନେ ଯାହା କହୁଛନ୍ତି ଯେ ଆଜି ବି ଗୋଟେ ଝିଅଟେ ଛତିଶଗଡ଼ର ଆତ୍ମହତ୍ୟା କ'ଣ କରିଛି ସେ ଭିତରେ, ୟା ପ୍ରତି ସରକାର ବର୍ତ୍ତମାନ ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି। ଯଦି କିଟ୍ର କୌଣସି ପ୍ରକାର ବି ଏଥିରେ ବିଫଳତା ବା ଗିଲ୍ଟି ବୋଲି ଭାବିବୁ ଆମେ ଯେ ନାଇଁ, ଏଥିପାଇଁ କିଟ୍ ଦାୟୀ, ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିରେ ତାଙ୍କୁ କ୍ଷମା ଦିଆଯିବ। ମୋହନ ମାଝୀ ସବୁବେଳେ କହୁଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ, କୌଣସି ପ୍ରକାର ଦୋଷୀକୁ ଆମେ କ୍ଷମା ଦେବୁ ନାହିଁ। ଏବଂ ଯଦି ଆଜି ଛତିଶଗଡ଼ ଯେଉଁ ଝିଅଟି ଆଜି ଆତ୍ମହତ୍ୟା କରିଛି, ଯଦି କିଛି ସେଠି ଇରେଗୁଲାରିଟିସ୍ ଥିବ, ଯଦି ଅନ୍ୟ କିଛି ଥିବ, ତାହେଲେ କିଟ୍ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଆମେ ମଧ୍ୟ ଦାବି କରିବୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ କିଟ୍ ପ୍ରତି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏପରି ବାରମ୍ବାର ହଉଛି, ଏପରି ସେମାନେ ଚେତୁନାହାନ୍ତି, ସରକାର ମଧ୍ୟ ସେଥିପ୍ରତି ଦୃଷ୍ଟି ରଖିବା ଦରକାର।
ନାଇଁ,
ମନ୍ତ୍ରୀ ମଧ୍ୟ ହାଉସରେ ବିବୃତ୍ତି ରଖିବା ନିହାତି ଆବଶ୍ୟକତା, ଯେହେତୁ ହାଉସ ଚାଲୁଛି।
ନାଇଁ, ଦେଇପାରନ୍ତି ମନ୍ତ୍ରୀ, ମନା ନାହିଁ, କିନ୍ତୁ ସରକାର ଦୃଷ୍ଟି ରଖିଛନ୍ତି ଏବଂ ସେଇଠି ହଜାର ହଜାର ପିଲା ପାଠ ପଢୁଛନ୍ତି। କିଏ କୋଉଠି କ'ଣ କରିଦେଲା କ'ଣ ନାହିଁ, ତାପରେ ସରକାର ତାକୁ ଏକ୍ସପ୍ରେସ୍ ନିଶ୍ଚିତ ଭାବରେ ମାଗିଥିବେ, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏନକ୍ୱାରି ହେବ। ଯଦି ସେ ଦୋଷୀ ସାବ୍ୟସ୍ତ ହେଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏ ନିଃସନ୍ଦେହ।
ସେପଟେ ଗୋଟେ ଇନକ୍ୱାରି ବସିଥିଲା, ତା ରିପୋର୍ଟ ମଧ୍ୟ ଏବେ ସରକାର ଦେଇପାରିଲେ
ନାଇଁ। ତାର କିଟ୍ର ମନମାନି ଚଳିବନି। ମନମାନି ତ ଆପଣମାନେ କଥା କହୁଛନ୍ତି, ମନମାନି ଉପରେ କେହି ବି ତାକୁ ବରଦାସ୍ତ କରିବେ ନାହିଁ। ଏ ମୋହନ ମାଝୀଙ୍କ ସରକାରରେ କାହାର ବି ମନମାନି ଚଳିବନି, କେବଳ ଜଣଙ୍କର ମନମାନି ଚଳିବ, ସେ ହେଉଛି ଆଇନ। ଆଇନ ତା ବାଟରେ ଯିବ, ନିଶ୍ଚିତ ଭାବରେ ତାର ଏନକ୍ୱାରି ହେବ, କେଉଁ ପରିସ୍ଥିତିରେ କ'ଣ ହେଲା, ସେ ଯିଏ ଆତ୍ମହତ୍ୟା କଲା ତାର ଆନୁଷଙ୍ଗିକ ଯାହା ଯାହା ଅଛି, ପୋଲିସ ତାର ଏନକ୍ୱାରିରେ ଯାହା ଦେବେ ତାକୁ ଧରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ପ୍ରତି ସରକାର ବର୍ତ୍ତମାନ ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି। ଯଦି କିଟ୍ର କୌଣସି ପ୍ରକାର ବି ଏଥିରେ ବିଫଳତା ବା ଗିଲ୍ଟି ବୋଲି ଭାବିବୁ ଆମେ ଯେ ନାଇଁ, ଏଥିପାଇଁ କିଟ୍ ଦାୟୀ, ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିରେ ତାଙ୍କୁ କ୍ଷମା ଦିଆଯିବ। ମୋହନ ମାଝୀ ସବୁବେଳେ କହୁଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ, କୌଣସି ପ୍ରକାର ଦୋଷୀକୁ ଆମେ କ୍ଷମା ଦେବୁ ନାହିଁ। ଏବଂ ଯଦି ଆଜି ଛତିଶଗଡ଼
ଓବିସି ଏବଂ ଆଦିବାସୀ ଜନଜାତି ସଂରକ୍ଷଣକୁ ନେଇ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ସେମାନଙ୍କ ସଂରକ୍ଷଣ ଉପରେ ବାଚସ୍ପତିଙ୍କୁ ଏକ ଚିଠି ଦାଖଲ କରିଛି କଂଗ୍ରେସ।
ଶୂନ୍ୟକାଳରେ ଗୋଟେ ନୋଟିସ୍ ଦିଆହେଇଛି, ରେଜୁଲେସନ୍ ପାଇଁ ଗୋଟେ ନୋଟିସ୍ ଦିଆହେଇଛି। ପ୍ରୋଭିଜନ୍ ଅଫ୍ ରୁଲ୍ସ 98B(1)ରେ ଗୋଟେ ରେଜୁଲେସନ୍କୁ ଗ୍ରହଣ କରନ୍ତୁ ବୋଲି। ଓଡ଼ିଶା ବିଧାନସଭା ରାଜ୍ୟ ସରକାରଙ୍କ ସମ୍ବିଧାନର ଅନୁଚ୍ଛେଦ 15(4) ଓ 16(4) ଅନୁଯାୟୀ ସୁପାରିଶ କରୁଛୁ ଯେ ରାଜ୍ୟରେ OBC, SEBC ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ସଂଖ୍ୟା ଆନୁପାତିକ ଆଧାରରେ ସମସ୍ତ ପ୍ରକାର ଉଚ୍ଚଶିକ୍ଷା, ବୈଷୟିକ, ମେଡ଼ିକାଲ ଓ ବୃତ୍ତିଗତ ଏବଂ ସରକାରୀ ନିଯୁକ୍ତି ସଂରକ୍ଷଣ ତୁରନ୍ତ ଲାଗୁ କରିବା ସଙ୍ଗେ ସଙ୍ଗେ ଏହି ସଂଖ୍ୟାନୁପାତିକ ସଂରକ୍ଷଣ ବ୍ୟବସ୍ଥାକୁ ସମ୍ବିଧାନର ନବମ ସୂଚୀରେ ସାମିଲ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଗୋଟେ ଆମେ ରେଜୁଲେସନ୍ ଦିଆଯାଇଛି। ଆପଣ ଦେଖିବେ, ଯେଉଁଠି ଓଡ଼ିଶାରେ ଆପଣ 40 ଭାଗ ଆଦିବାସୀ ଦଳିତ ଅଛନ୍ତି ସ୍ଥଳରେ ଦେଖିବେ ସେଠି ଆପଣଙ୍କର 20 ଭାଗ ଦିଆଯାଉଛି ହାୟର ଏଜୁକେସନରେ, ଯେଉଁଠିକି ଆଦିବାସୀମାନେ ତାଙ୍କର ସଂଖ୍ୟା ଅନୁପାତିକ ମଧ୍ୟ ସେ ପାଇପାରୁନାହାନ୍ତି। ଓବିସିରେ 11% ଦେଇଛନ୍ତି, ଯେଉଁଠିକି ଆପଣ ସଂଖ୍ୟାନୁପାତିକରେ ସେମାନେ ଯଦି ରିଜର୍ଭେସନ୍ ଯଦି ଅଲ୍ ଇଣ୍ଡିଆ ବେସିକ୍ରେ ଦେଖିବେ, ଏଠି 27 ଭାଗ ପାଇବା କଥା, କିନ୍ତୁ 11% ବି ଦିଆଯାଇଥିଲା, କିନ୍ତୁ ତା ମଧ୍ୟ ହାୟର ଏଜୁକେସନରେ ଶିକ୍ଷା କ୍ଷେତ୍ରରେ ତାକୁ ନିଲ୍ କରାଯାଇଛି ବା ଶୂନ କରାଯାଇଛି। ତେଣୁ ଗୋଟେ ତାମିଲନାଡ଼ୁରେ 50 ଭାଗରୁ ଅଧିକ ଯେତେବେଳକୁ ହେବ, ଆପଣ ଦେଖିବେ ଇଏ 40 ଭାଗ, ସେଠି ଆପଣ 27 ଭାଗ ହେଲେ 50 ଭାଗରୁ ଅଧିକ। ଆଉ ଯଦି ବର୍ତ୍ତମାନ 10% ମଧ୍ୟ ସେମାନେ ନେଇଛନ୍ତି, ଅନଗ୍ରସରକୁ ନେଇଛନ୍ତି 10%, ଏମିତି ହେଲେ ଆପଣ ନବମ ଅନୁଚ୍ଛେଦକୁ ତାମିଲନାଡ଼ୁ ସରକାର ଗୋଟେ ରେଜୁଲେସନ୍ ଆଣିଲେ, ସର୍ବସମ୍ମତ ଗୃହରେ ପାରିତ କଲେ ଯେ ନବମ ଅନୁଚ୍ଛେଦରେ ସାମିଲ କଲେ ଆଇନ ବ୍ୟବସ୍ଥାରେ ଆଉ ସେଟା ଚ୍ୟାଲେଞ୍ଜ କରିହେବ ନାହିଁ। ତେଣୁ ଆମେ ଏଥିପାଇଁ ନିବେଦନ କରୁଛୁ, ସ୍ପିକରକୁ ମଧ୍ୟ ଅନୁରୋଧ କରାଗଲା ଯେ ଏଭଳି ମଧ୍ୟ ଗୋଟେ ନଜିର ଅଛି, ତାମିଲନାଡ଼ୁ କରିଛି, ତେଣୁ ଓଡ଼ିଶାରେ ମଧ୍ୟ ୟାକୁ ମଧ୍ୟ ଗ୍ରହଣ କରାଯାଉ, ଯେଉଁଠିକି 94% ଓଡ଼ିଶାରେ ଲୋକମାନେ ବର୍ତ୍ତମାନ ତାଙ୍କର ସଂରକ୍ଷଣ ବ୍ୟବସ୍ଥାରେ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ଯଦି ସରକାର ଯଦି କହୁଛନ୍ତି କଂଗ୍ରେସ ଆଣିଲେ ଯଦି କଂଗ୍ରେସର ନାଁ ହେଇଯିବ, ମୁଁ କହିଲି ସରକାର ଆଣନ୍ତୁ, ଆମେ ସରକାର ଯଦି ଆଣିବେ ତାକୁ ଆମେ ବି ସମର୍ଥନ କରିବୁ। କାହିଁକିନା ବୃହତ୍ତର ସ୍ୱାର୍ଥ ପାଇଁ ଆମେ ଯେଉଁ କଥା ଆମେ କହୁଛୁ, OBC, SEBC ଆଉ SC ST ସଂଖ୍ୟା ବହୁତ 94% ଅଛନ୍ତି, ତାଙ୍କର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଗ୍ରହଣ କରନ୍ତୁ ବୋଲି। ତେଣୁ ସ୍ପିକର ନିବେଦନ। ଶୂନ୍ୟକାଳରେ ସ୍ପିକର ଗୋଟେ ନୋଟିସ୍ ଦିଆହେଇଛି, ରେଜୁଲେସନ୍ ପାଇଁ ଗୋଟେ ନୋଟିସ୍ ଦିଆହେଇଛି। ପ୍ରୋଭିଜନ୍ ଅଫ୍ ରୁଲ୍ସ 98B(1)ରେ ଗୋଟେ ରେଜୁଲେସନ୍।
କିଟ୍ କଲେଜରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ କିଟ୍ର ଘଟଣା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ କିଟ୍ର କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି। ତେବେ ଉଚ୍ଚଶିକ୍ଷା ବିଭାଗ ସହିତ ମୁଁ ନିଜେ କଥା ହେବି ଏବଂ କିଟ୍ ବିଷୟରେ ସବୁକିଛି ଜଣାଇବି।
କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ସରକାରକୁ ଆପଣ କହିବେ କି?
ମୁଁ କଥାବାର୍ତ୍ତା ହେଉଛି ଉଚ୍ଚଶିକ୍ଷା ବିଭାଗ ସହିତ, କ'ଣ କରାଯାଇପାରେ।
ସାର୍, ଗ୍ରୀନ୍ ପତାକା କଥା ଯୋଉ କହିଲେ, ସେ କହୁଛନ୍ତି ଜାତୀୟ ପତାକାରେ ଅଛି ଗ୍ରୀନ୍, ଅରୁଣ ସାହୁ କହୁଛନ୍ତି।
ଆଜି ଗ୍ରୀନ୍, ଟୋଟାଲ ଗ୍ରୀନ୍ ତ ନାହିଁ। ଟୋଟାଲ ଗ୍ରୀନ୍ଟା କାହାର ପତାକା? ପାକିସ୍ତାନର ପତାକା। ଆଉ ଟୋଟାଲ ଗ୍ରୀନ୍ ତମେ କରିବ କେମିତି ହେବ? ପାକିସ୍ତାନର ପତାକା ଟୋଟାଲ। ଆମର ସବୁଜ ରଙ୍ଗ ସହିତ କିଛି ବିବାଦ ନାହିଁ, କିନ୍ତୁ ତୁମେ ସବୁ ଟୋଟାଲ ସବୁଜ କରିଦେବ ସବୁ ଜାଗାକୁ। ସବୁଜ ରଙ୍ଗଟା କାହାର? ପାକିସ୍ତାନର। ଆମେ କହୁଛୁ ପାକିସ୍ତାନୀ ପତାକା, ଆଉ କ'ଣ କହୁଛୁ? ତୁମେ ଭାରତରେ ପାକିସ୍ତାନୀ ପତାକା ରଙ୍ଗର କରିବ? ଆମ କଲର ନାହିଁ, ଆମ ପରା ଗେରୁଆ ରଙ୍ଗ। ଆମ ଦେଶର ରଙ୍ଗ କ'ଣ? ଗେରୁଆ ନା। ଏଇଟା ଜାତୀୟ ପତାକା କେମିତି ହେଲା ମୁଁ ସେଟା ବିଷୟରେ ବିବାଦରେ ଯାଉନାହିଁ, କିନ୍ତୁ ଆମ ରାଜାମାନେ କି ମହାଭାରତ ଯୁଦ୍ଧରେ ସମସ୍ତେ ଗେରୁଆ ପତାକା, ସବୁ ଜାଗାରେ ତ ଗେରୁଆ ପତାକା।
ଅରୁଣ ସାହୁ କହୁଛନ୍ତି ପରିବା ପତ୍ର ନହେଲେ ଛାଡ଼ି ଦିଅନ୍ତୁ। ପରିବା ପତ୍ର ଗ୍ରୀନ୍।
ଆମେ ଗ୍ରୀନ୍ ରେଭଲ୍ୟୁସନର ସପୋର୍ଟରେ ଅଛୁ ପରା। ହଁ, ଆମେ ସବୁଜ ବିପ୍ଳବର ସମର୍ଥନରେ ଅଛୁ, ସବୁଜ ରଙ୍ଗ ସହିତ ବିବାଦ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସବୁଜ ତୁମେ କରିଦେବ କେମିତି ହେବ?
ବିଜେଡି ପରାମର୍ଶ ଦେବେ ସାର୍ ରଙ୍ଗ ବଦଳାଇବା?
ବିଜେଡିକୁ କିଛି ପରାମର୍ଶ ଦେଲେ ତାଙ୍କର କିଏ ଅଛି ଯେ ଶୁଣିବ? ତାଙ୍କର ବିଜେଡି ପାର୍ଟିରେ ପରାମର୍ଶର କୌଣସି ଆବଶ୍ୟକତା ନାହିଁ। ଆଉ ମୁଁ ଗୋଟେ ବିଜେଡି ପାର୍ଟିର ବାହାର ଲୋକ, ମୁଁ କ'ଣ ପରାମର୍ଶ?
ନବୀନ ବାବୁଙ୍କୁ ଦେବାର ଆବଶ୍ୟକତା ଯେହେତୁ।
ନବୀନ ବାବୁ ଛାଡ଼, ଏସବୁ ବିଷୟ, ନବୀନ ବାବୁଙ୍କ ବିଷୟରେ କାହିଁ କଥା ଲାଗୁଛ?
ରଙ୍ଗ ବ୍ୟବହାର କରୁଛନ୍ତି, କଷ୍ଟ ଦଉଛି ଆମକୁ।
ନିଶ୍ଚିତ ଭାବରେ କଷ୍ଟ ଦେବ। ଠିକ ଅଛି, ଧନ୍ୟବାଦ। କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ସାର୍, ସରକାରକୁ ଆପଣ କହିବେ କି?
ମୁଁ କଥାବାର୍ତ୍ତା ହେଉଛି ଉଚ୍ଚଶିକ୍ଷା ବିଭାଗ ସହିତ, କ'ଣ କରାଯାଇପାରେ।
ସାର୍, ଗ୍ରୀନ୍ ପତାକା କଥା ଯୋଉ କହିଲେ, ସେ କହୁଛନ୍ତି ଜାତୀୟ ପତାକାରେ ଅଛି ଗ୍ରୀନ୍, ବିଜେଡି ଅରୁଣ ସାହୁ କହୁଛନ୍ତି।
ଆଜି ଗ୍ରୀନ୍, ଟୋଟାଲ ଗ୍ରୀନ୍ ତ ନାହିଁ। ଟୋଟାଲ ଗ୍ରୀନଟା କାହାର ପତାକା? ପାକିସ୍ତାନର ପତାକା। ଆଉ
କିଟ୍ କଲେଜରେ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡିର ବିଧାୟକ ପ୍ରଦୀପ ଦିଶାରୀ। ସେ କହିଛନ୍ତି, କିଟ୍ରେ ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି, ସରକାର ଏହା ଉପରେ ତଦନ୍ତ କରିବା ଆବଶ୍ୟକ। ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ କିଟ୍ ପାଇଁ ଆଗକୁ ଓଡ଼ିଶା ବଦନାମ ହେବ ଏବଂ ଏହାର ମାନ ସମ୍ମାନ କମିଯିବ।
କିଟ୍ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିବା କଥା ଏବଂ ବାରମ୍ବାର ଯେଉଁ ସବୁ ଘଟଣା ଘଟୁଛି, ତାକୁ ମାନେ ସରକାର ତଦନ୍ତ ପରିସରଭୁକ୍ତ ନେଇକି ଏବଂ କ'ଣ ପାଇଁ ଏସବୁ ଘଟଣା ଘଟୁଛି, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସରକାରର ଦାୟିତ୍ୱ ରହିଲା ଗୋଟିଏ ଘଟଣା ଘଟିଲା ପରେ ଆଉ ଗୋଟିଏ ଘଟଣା କେମିତି ପୁନର୍ବାର ନ ଘଟେ, ତାହା ସରକାରଙ୍କର ଦାୟିତ୍ୱ। ମୁଁ ଏଇଠି ଯାହା ଜଣାପଡ଼ୁଛି, ସରକାରଙ୍କ ଅବହେଳା ଏବଂ ସେଇ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା, କୋଉଠୁ ନା କୋଉଠି ସେଟା ଟିକେ ଅଟକି ଯାଇଛି।
ସରକାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି, ଯେହେତୁ ହାଉସ୍ ଚାଲିଛି।
ନିହାତି ଭାବରେ ୟାର ଉପରେ ସରକାର ସ୍ପଷ୍ଟୀକରଣ ରଖିବା କଥା, ଯେହେତୁ ଓଡ଼ିଶା ପ୍ରତି ଓଡ଼ିଶାର ବାହାରୁ ଯେଉଁମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କର ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା ଥିଲା, ଏଇସବୁ ଜିନିଷ ଯଦି ନହେବ, ତାହେଲେ ନିହାତି ଭାବରେ ଆସ୍ତେ ଆସ୍ତେ ଓଡ଼ିଶାକୁ ଯେଉଁମାନେ ଭଲ ପାଉଥିଲେ ଏବଂ ଓଡ଼ିଶାରେ ଶିକ୍ଷା ଗ୍ରହଣ କରିବା ପାଇଁ ଯେଉଁମାନେ ଆସୁଥିଲେ, ସେ ଜିନିଷଟା ନିହାତି ଭାବରେ କମିଯିବ। କିଟ୍ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିବା କଥା ଏବଂ ବାରମ୍ବାର ଯେଉଁ ସବୁ ଘଟଣା ଘଟୁଛି, ତାକୁ ମାନେ ସରକାର
ଅନ୍ୟପଟେ କିଟ୍ର ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ମନୋରଞ୍ଜନ ଦିଆନ ସାମନ୍ତରାୟ। ସେ କହିଛନ୍ତି ଯେ ପୂର୍ବରୁ ଜଣେ ନେପାଳୀ ଛାତ୍ରୀ ମଧ୍ୟ ଆତ୍ମହତ୍ୟା କରିଥିଲେ ଏବଂ ବର୍ତ୍ତମାନ ଆଉ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ତେବେ ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି, ସରକାର ନିହାତି ଏହାର ଅତି ତଳ ସ୍ତରକୁ ଯାଇ ତଦନ୍ତ କରିବେ।
କିଟ୍ ପରିସରରେ ମାନେ ବିଭିନ୍ନ ସମୟରେ ବିଭିନ୍ନ କଥା ଆସିଛି। ଗତ ଦିନରେ ଯେମିତି ନେପାଳୀ ଛାତ୍ରୀ ମୃତ୍ୟୁକୁ ନେଇକି ଯେଉଁ ପ୍ରକାର ଅସୁବିଧା ସବୁ ହେଇଥିଲା, ସେ ଉପରେ ସରକାର ତାକୁ ଗୁରୁତ୍ୱର ସହିତ ବିଚାରକୁ ନେଇଥିଲେ। ତ ପୁନର୍ବାର ମଧ୍ୟ ଆତୁରିତ ତାକୁ ସରକାର ଗୁରୁତ୍ୱର ସହିତ ଗ୍ରହଣ କରିକି ତାକୁ ତାର ସରଜମିନ ତଦନ୍ତ ହେଇକି ଆକ୍ସନ ହେବାକୁ ପଡ଼ିବ, ଯେପରି ଏଭଳିଆ ଘଟଣା ହେବା ଦ୍ୱାରା ଓଡ଼ିଶା ମଧ୍ୟ ନିନ୍ଦିତ ହେଉଛି ଏବଂ ଭାରତ ମଧ୍ୟ ନିନ୍ଦିତ ହେଉଛି ଇଏ ଦରବାରରେ। ତେଣୁ ଏହାକୁ ସରକାର ଗୁରୁତ୍ୱର ସହିତ ନେଇକି ସେ କିଟ୍ ପ୍ରଶାସନିକ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯେଉଁଭଳିଆ ବିଗତ ଦିନରେ ନେପାଳ ଘଟଣା ଘଟିଥିଲା, ବର୍ତ୍ତମାନ ଯେଉଁଭଳିଆ ଘଟଣା ଘଟିଛି ବୋଲିକି ଯାହା ଆଜି ଟିଭିରେ ଆସିଛି, ପତ୍ରପତ୍ରିକାରେ ଆସିଛି, ତେଣୁ ସେଭଳିଆ ଘଟଣା ନ ହେବା ପାଇଁ ବୋଲିକି ନିଶ୍ଚିତ ଭାବରେ ରାଜ୍ୟ ସରକାର ଚେଷ୍ଟିତ ମଧ୍ୟ ଅଛନ୍ତି। ଆଶା ରଖୁଛି ମୁଁ ମଧ୍ୟ ଯେ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବେ ଏବଂ କିଟ୍ ମଧ୍ୟ ଯେମିତି ଭବିଷ୍ୟତରେ ମଧ୍ୟ, ଯେହେତୁ କି ଏତେ ବଡ଼ ୟୁନିଭର୍ସିଟି, ଏତେ ବଡ଼ ଅନୁଷ୍ଠାନ ଆମର ଓଡ଼ିଶାର ତଥା ଭାରତବର୍ଷର, ତ ଏଇଭଳିଆ ଘଟଣା ଯେଉଁ ପଦାକୁ ଆସୁଛି, ଯଦ୍ୱାରା କିଟ୍ ତ ଯାହା ଅସୁବିଧା ହେଉଛି, ତା ସବୁଠୁ ବଡ଼ ନିନ୍ଦିତ ହେଉଛନ୍ତି ସରକାର, ରାଜ୍ୟ କୁହନ୍ତୁ, କେନ୍ଦ୍ର କୁହନ୍ତୁ, ଭାରତବର୍ଷ ମଧ୍ୟ ନିନ୍ଦିତ ହେଉଛି। ତେଣୁ ଏଇଭଳିଆ ଘଟଣା ହେବା କଥା ନୁହେଁ ଏବଂ ଯାହା ଘଟଣା ହେଇଛି ତାକୁ ସରଜମିନ ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ହେବା କଥା। କିଟ୍ ପରିସରରେ ମାନେ ବିଭିନ୍ନ ସମୟରେ ବିଭିନ୍ନ କଥା ଆସିଛି। ଗତ ଦିନରେ ଯେମିତି ନେପାଳୀ ଛାତ୍ରୀ ମୃତ୍ୟୁକୁ ନେଇକି ଯେଉଁ ପ୍ରକାର ଅସୁବିଧା ସବୁ ହେଇଥିଲା, ସେ ଉପରେ ସରକାର ତାକୁ ଗୁରୁତ୍ୱର ସହିତ ବିଚାରକୁ ନେଇଥିଲେ। ତ ପୁନର୍ବାର ମଧ୍ୟ ଆତୁରିତ ତାକୁ ସରକାର ଗୁରୁତ୍ୱର ସହିତ ଗ୍ରହଣ କରିକି ତାକୁ ତାର ସରଜମିନ ତଦନ୍ତ ହେଇକି ଆକ୍ସନ ହେବାକୁ ପଡ଼ିବ, ଯେପରି ଏଭଳିଆ ଘଟଣା ହେବା ଦ୍ୱାରା ଓଡ଼ିଶା ମଧ୍ୟ ନିନ୍ଦିତ ହେଉଛି ଏବଂ ଭାରତ ମଧ୍ୟ ନିନ୍ଦିତ ହେଉଛି ଇଏ ଦରବାରରେ। ତେଣୁ ଏହାକୁ ସରକାର ଗୁରୁତ୍ୱର ସହିତ ନେଇକି ସେ କିଟ୍ ପ୍ରଶାସନିକ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯେଉଁଭଳିଆ ବିଗତ ଦିନରେ ନେପାଳ ଘଟଣା ଘଟିଥିଲା, ବର୍ତ୍ତମାନ ଯେଉଁଭଳିଆ ଘଟଣା ଘଟିଛି ବୋଲିକି ଯାହା ଆଜି ଟିଭିରେ ଆସିଛି, ପତ୍ରପତ୍ରିକାରେ ଆସିଛି, ତେଣୁ ସେଭଳିଆ ଘଟଣା ନ ହେବା ପାଇଁ ବୋଲିକି ନିଶ୍ଚିତ ଭାବରେ ରାଜ୍ୟ ସରକାର ଚେଷ୍ଟିତ ମଧ୍ୟ ଅଛନ୍ତି। ଆଶା ରଖୁଛି ମୁଁ ମଧ୍ୟ ଯେ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବେ ଏବଂ କିଟ୍ ମଧ୍ୟ ଯେମିତି ଭବିଷ୍ୟତରେ ମଧ୍ୟ, ଯେହେତୁ କି ଏତେ ବଡ଼ ୟୁନିଭର୍ସିଟି, ଏତେ ବଡ଼ ଅନୁଷ୍ଠାନ ଆମର ଓଡ଼ିଶାର ତଥା ଭାରତବର୍ଷର।
ଅନ୍ୟପଟେ କିଟ୍ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପ୍ରଦୀପ, ଯିଏକି ରହିଛନ୍ତି ସାଉଣ୍ଡ ପବିତ୍ର ସାଉଣ୍ଟା। ସେ କହିଛନ୍ତି ଯେ ଯେଉଁ ଘଟଣା କିଟ୍ରେ ଘଟିଛି ତା ନେଇ ସବିଶେଷ ସୂଚନା ଆମ ପାଖେ ନାହିଁ। ସୂଚନା ଆସିଲେ ନିଶ୍ଚିତ ବିଧାନସଭାରେ ଆମେ ଏହି କଥା ଉଠାଇବୁ ଏବଂ କିଟ୍ରେ ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି ଏବଂ ସରକାର ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହାନ୍ତି, ଆମେ ମଧ୍ୟ ପ୍ରଶ୍ନ କରିବୁ।
ମୁଁ ଏ ବିଷୟରେ ପ୍ରଥମରୁ କହିସାରିଛି, ଅବଗତ ନାହିଁ ଯେହେତୁ ମୁଁ ଏ ବିଷୟରେ ମନ୍ତବ୍ୟ ଦେଇପାରୁନାହିଁ। ଯଦି ସେମିତି କିଛି ଘଟିଛି, ଆସନ୍ତାକାଲି ଆ ଉପରେ ଆଲୋଚନା କରାଯିବ। କିଟ୍ର ଘଟଣା ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ଘଟଣା। ତେଣୁ ମୁଁ ପ୍ରଥମେ ଏହା ତଦନ୍ତ ହଉ, ତଦନ୍ତ କ'ଣ ମାନେ କୋଉଥିପାଇଁ ଘଟିଛି, କେଉଁ କାରଣରୁ ହେଇଛି, ଆଉ ମାନେ କୋଉଥିପାଇଁ ଘଟିଲା, ଏହାର ତଦନ୍ତ ହଉ। ତଦନ୍ତର ଯଦି କିଛି ମାନେ କିଛି ସରକାର ବିରୋଧୀ ମାନେ ଯଦି କଥା ଆସେ, ନିହାତି ଭାବରେ ଆମେ ଏହାକୁ ମାନେ ସରକାରଙ୍କ ପାଖରେ ଆମେ ହସ୍ତଗତ କରିବା ସହିତ ଅଭିଯୋଗ ମଧ୍ୟ କରିବୁ। ବର୍ତ୍ତମାନ ଯାଏ ମୋ ପାଖରେ ତ ଏ ଖବରଟା ପହଞ୍ଚି ନାହିଁ, ଆପଣମାନେ ପାଖରୁ ମୁଁ ପ୍ରଥମେ ଶୁଣିଲି। ତେଣୁ ଯଦି ସେମିତି କିଛି ଘଟଣା ଘଟିଛି, ନିହାତି ଭାବରେ ତଦନ୍ତ ହେବା ଦରକାର ଏବଂ ତଦନ୍ତ ହେଲା ପରେ ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଦରକାର। ଏ ଡବଲ ଇଞ୍ଜିନ ସରକାର ଆସିବା ଦିନଠାରୁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଶିକ୍ଷା ବ୍ୟବସ୍ଥାରେ କୌଣସି କାମ ଠିକ ଭାବରେ ହେଉନାହିଁ, ଯାହାର ବିକଳ ଚିତ୍ର ବିଗତ ଦିନରେ ତ ଆପଣମାନେ ଅନେକ ଦେଖିଥିବେ। ଆଜି ନବରଙ୍ଗପୁରରେ ମଧ୍ୟ ଏକ ଦୃଷ୍ଟାନ୍ତ ଆଜି ସାମ୍ନାକୁ ଆସିଛି। ପୁଣି ଯେଉଁ ଜାଗାରୁ ଶିକ୍ଷାମନ୍ତ୍ରୀ ଖୁଦ୍ ସେଇ ଅଞ୍ଚଳର ଶିକ୍ଷାମନ୍ତ୍ରୀ, କିନ୍ତୁ ସେଇ ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ପ୍ରମାଣିତ କରୁଛି ଏଇ ନବରଙ୍ଗପୁର ଘଟଣା ଯେ ଗୋଟେ ଆଦିବାସୀ ପିଲା ଯେଉଁମାନେ ହଷ୍ଟେଲରେ ରହି ପାଠ ପଢ଼ିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି, ବାପା ମାର ସାହା ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଆଜି ସୁରକ୍ଷିତ ନୁହନ୍ତି। ତ ସିଧା କଥାରେ ଯଦି ମୁଁ କୁହେ, ଆଦିବାସୀ ପିଲାମାନେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ଆଦିବାସୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ହଷ୍ଟେଲରେ ସୁରକ୍ଷିତ ନୁହନ୍ତି। ବିଗତ ଦିନରେ ଆଦିବାସୀ ଝିଅମାନେ ଗର୍ଭବତୀ ହେବା ଶୁଣିଥିଲେ, ଆଜି ରୋଷେଇ ଘରେ ରୋଷେଇରେ ବ୍ୟବହାର କରାଯାଇ ସେଇ ପ୍ରେସର କୁକର ଫାଟି ଫାଟି ଗୋଟେ ଛାତ୍ରର ପୁରା ମୁହଁ ଜଳି ଯାଇଛି। ତ ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିଛି। ତେଣୁ ଏହା ଏକ ନିନ୍ଦନୀୟ ଘଟଣା। ସରକାର ଏହା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ସେଇ ଅଞ୍ଚଳର ଆମର DWO ଏବଂ WEO ଆଉ ଯେତିକି ସେ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ କେଉଁଥିପାଇଁ ଏଭଳି କାଣ୍ଡ ଘଟିଲା, କେଉଁଥିପାଇଁ ଗୋଟେ ଜଣଙ୍କ ମୁହଁ ଜଳିଗଲା, ତା ପାଇଁ ତଦନ୍ତ ସାପେକ୍ଷ। ଏବଂ ଆଉ ପ୍ରଦୀପ ମାଝୀ ଯିଏ ଜଣେ ଆଦିବାସୀ ନେତା, ମୁଁ ଦଳବଳ ନିର୍ବିଶେଷରେ ମୁଁ ନିହାତି ଭାବରେ ସେ ଯେଉଁ ଆଜି କାମ କରିଛନ୍ତି ମୁଁ ତାଙ୍କୁ ସମର୍ଥନ କରୁଛି। ସେ ଭଲ କାମଟେ କରିଛନ୍ତି। ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ଯେଉଁ ସେ ପଦକ୍ଷେପ ନେଇଛନ୍ତି, ଏଥିପାଇଁ ସରକାର ନିହାତି ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଉ ଆସନ୍ତା ଦିନରେ ନିହାତି ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି ଯେ ଆସନ୍ତା ଦିନରେ ଆଦିବାସୀ ପିଲାମାନଙ୍କର ଅଧିକାର ଯଦି କ୍ଷୁଣ୍ଣ କରିବା ପାଇଁ ସରକାର ଚେଷ୍ଟା କରନ୍ତି କିମ୍ବା ପ୍ରଶାସନ ଚେଷ୍ଟା କରେ, ଏଥିରେ କଂଗ୍ରେସ କେବେ ମଧ୍ୟ ସହଯୋଗ କରିବ ନାହିଁ। କଂଗ୍ରେସ ଆନ୍ଦୋଳନ ଓହ୍ଲାଇବ। ଦରକାର ପଡ଼ିଲେ ଆସନ୍ତା ଦିନରେ ସେ ଉକ୍ତ ଛାତ୍ରୀ ନୁହଁ, ଓଡ଼ିଶାର ଯେତିକି ଆକ୍ରୋଶର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀଙ୍କ ବିରୋଧରେ ଓଡ଼ିଶା ଧାରଣାରେ, ସମଗ୍ର ଓଡ଼ିଶାର ଇସ୍ୟୁକୁ ନେଇ କଂଗ୍ରେସ ଧାରଣାରେ ବସିବ, ଆନ୍ଦୋଳନକୁ ଯିବ।
ଆଦିବାସୀ କତପଟେ କିଟ୍ ମଧ୍ୟ ଆଦିବାସୀ ଛାତ୍ରମାନେ ଆସିକି ଯେପରି ଭାବରେ ଆଗରୁ ମୃତ୍ୟୁବରଣ କରିଥିଲେ ନଜିର ଅଛି, ସେପରି ନେପାଳୀ ଛାତ୍ରୀ ଏବେ ମଧ୍ୟ ଆଜି ମଧ୍ୟ ଛତିଶଗଡ଼ର ଜଣେ।
ଅନ୍ୟପଟେ ବଜେଟ୍ ରାଶିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବିଧାୟକ ପ୍ରତାପ ଦେବ। ସେ କହିଛନ୍ତି ଯେଉଁ ବଜେଟ୍ ରାଶି ରହିଛି ତାହା ସଠିକ ଭାବରେ ଖର୍ଚ୍ଚ ହୋଇପାରୁନାହିଁ, ସରକାର ସଠିକ ତଥ୍ୟ ଦେଇପାରୁନାହାନ୍ତି ଏବଂ ଟଙ୍କା ଥାଇ ମଧ୍ୟ ଚାଷୀଙ୍କୁ ହନ୍ତସନ୍ତ କରାଯାଉଛି।
ଥିବା ବିତ୍ତମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟରଙ୍କୁ ଯେଉଁ ପ୍ରଶ୍ନ ଥିଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେବା କଥା, ମାନ୍ୟବର ଆଇନ ମନ୍ତ୍ରୀ ସେ ସଂକ୍ରାନ୍ତରେ ଉତ୍ତର ରଖିଲେ, ଯେଉଁଟାକି ଆଦୌ ସନ୍ତୋଷଜନକ ନଥିଲା କିମ୍ବା ତଥ୍ୟଭିତ୍ତିକ ମଧ୍ୟ ନଥିଲା। ଯେଉଁ କଥାଟା ମାନ୍ୟବର ମନ୍ତ୍ରୀ କହୁଛନ୍ତି ବା ମୋ ପ୍ରଶ୍ନ ଯାହା ଅଛି, ତାହା ବର୍ତ୍ତମାନ ଯେଉଁ ବଜେଟ୍ କାଗଜ ଯେଉଁଟା ଦେଇଛନ୍ତି ତା ଦେହରେ ସ୍ପଷ୍ଟ ଆକାରରେ ଲିଖିତ ଅଛି। ତା ଦେହରେ ତିନି ଚାରିଟା ଜିନିଷ ମୁଖ୍ୟତଃ ଓଡ଼ିଶାର ଜନସାଧାରଣ ବୁଝିବା ଦରକାର ଅଛି। ପ୍ରଥମତଃ ଯେଉଁ କହୁଛନ୍ତି 39% ଖର୍ଚ୍ଚ ହେଇଛି, ତା ଦେହରେ ଆପଣଙ୍କର 44% ହେଉଛି ଆପଣଙ୍କର ଦରମା ବାବଦକୁ, ସରକାରୀ କର୍ମଚାରୀଙ୍କ ଦରମା ବାବଦକୁ ଖର୍ଚ୍ଚ, ଯେଉଁଟାକି ଧାରାବାହିକ। ଯେଉଁଟା ଭିତ୍ତିଭୂମି ଉପରେ ଖର୍ଚ୍ଚ ହେବ, ସାମାଜିକ ନ୍ୟାୟ ବା ଭିତ୍ତିଭୂମି ଉପରେ ଖର୍ଚ୍ଚ ହେବ, ସେଟା ହେଇଛି ମାତ୍ର 36%। ଦୁଇଟାକୁ ମିଶାଇଲେ 39% ସେ କହୁଛନ୍ତି। ତ ମୁଖ୍ୟତଃ ମନ୍ତ୍ରୀ ମହୋଦୟ କହୁଛନ୍ତି କି ଗୋଟେ ଆଡ଼େ କହୁଛନ୍ତି ରାଜସ୍ୱ ବଢ଼ିଛି, ଆଉ ଗୋଟେ ଆଡ଼େ କହୁଛନ୍ତି ଯେହେତୁ ଅଦିନିଆ ବର୍ଷା ହେଲା ଭିତ୍ତିଭୂମି କାର୍ଯ୍ୟ ପଛେଇଲା। ଯଦି ଅଦିନିଆ ବର୍ଷା ହେଇକି ସବୁ ଜିନିଷ ବାଧାପ୍ରାପ୍ତ ହେଲା, ତାହେଲେ ଇନକମ୍ ସରକାର ବଢ଼ିଲା କେମିତି? ଏକ। ଦୁଇ, ଆପଣ ଜାଣିଥିବେ ଗତ ବିଧାନସଭା ମନସୁନ୍ ସେସନରେ ଯେଉଁଟା ହେଇଥିଲା ବା ବଜେଟ୍ ସେସନରେ ଯେଉଁଟା ଆଲୋଚନା ହେଇଥିଲା ବା ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା କରାଯାଉଛି, ବିରୋଧୀ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ହଉ ବା କଂଗ୍ରେସ ଦଳ ତରଫରୁ ଅନେକ ସମୟରେ ଉଠା ହେଉଛି। ଧରନ୍ତୁ ସବୁଯାକ ବଡ଼ ପ୍ରସଙ୍ଗ ଥିଲା ଆପଣଙ୍କ ଚାଷୀଙ୍କର ସାରା ଅଭାବୀ। ଏଗ୍ରିକଲଚର ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ କରିଛନ୍ତି ମାତ୍ର 37%। ତ ପଇସା ଥାଇକି ଆପଣ ସାର ନ କିଣିଲେ କାହିଁକି? ଚାଷୀକୁ ହନ୍ତସନ୍ତ କରାଗଲା କ'ଣ ପାଇଁ? ଠିକ୍ ସେଇଭଳି ଭାବରେ ଯୋଗାଣ ବିଭାଗ ମନ୍ତ୍ରୀ କହୁଛନ୍ତି କି କେନ୍ଦ୍ର ଉଠେଇବ ବା 8,000 କୋଟି ଟଙ୍କା ଆମର ବାକି ଅଛି, ସେ ଆମକୁ ତା ଦେହରୁ ଫେରସ୍ତ କରିବ, ମିଲିଂ ଚାର୍ଜେସ୍ ବାକି ଅଛି। ବଜେଟରେ ପ୍ରୋଭିଜନ ରଖାହେଇଥିଲା ଗତ ବଜେଟରେ 25-26ରେ କି 41,613 କୋଟି ଟଙ୍କା କେନ୍ଦ୍ର ସରକାରଠୁ ସେ ମାଗିଛନ୍ତି, ସେ ଦେବେ ବୋଲି ବାରମ୍ବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରି ମନ୍ତ୍ରୀମାନେ ଡିମଡିମ ପିଟୁଛନ୍ତି। ବର୍ତ୍ତମାନ ସୁଦ୍ଧା ମାତ୍ର 7,000 କୋଟି ଟଙ୍କା ଦେଇଛନ୍ତି, 41,000ରୁ 7,000 କୋଟି ଟଙ୍କା ଦେଇଛନ୍ତି। ତ ଯେଉଁ ମନ୍ତ୍ରୀମାନେ ହୁଅନ୍ତୁ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା କରିଛନ୍ତି କେନ୍ଦ୍ରର ମ୍ୟାଚିଂ ଅନୁଦାନ ମିଳିବ, ସେଇଟା ଏପର୍ଯ୍ୟନ୍ତ ମିଳୁନି। ସବୁଯାଏ ପରିତାପର ବିଷୟ ହେଉଛି ଆପଣଙ୍କର ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ, ଯାହାପରେ 314 ବ୍ଲକ ଏବଂ ସମସ୍ତ ଗ୍ରାମାଞ୍ଚଳ ଓଡ଼ିଶାର ନିର୍ଭର କରୁଛନ୍ତି ଡେଭଲପମେଣ୍ଟ ୱାର୍କ ପାଇଁ, ତାର ଖର୍ଚ୍ଚ ହେଉଛି ମାତ୍ର 23%। ତା କାରଣ ଭୁଲ ପଲିସି, ନିୟନ୍ତ୍ରଣ ନାହିଁ, ଯୋଜନାର ଠିକଣା ନାହିଁ ଏବଂ ଖର୍ଚ୍ଚ ମଧ୍ୟ ଏପର୍ଯ୍ୟନ୍ତ ଖସଡ଼ା ପ୍ରସ୍ତୁତ ହୋଇପାରିନାହିଁ। ତାହେଲେ ହେବ କେମିତି? ତା ଦେହରେ ଆପଣଙ୍କର ରୋଡ ଅଛି, ଆରଡି ରୋଡ ଅଛି, ତା ଦେହରେ ଆପଣ ଡ୍ରିଙ୍କିଂ ୱାଟର କଥା ଅଛି, ତା ଦେହରେ ଆପଣଙ୍କର ବ୍ଲକ ପଇସା କଥା ଅଛି। ଆଉ ଯେଉଁ କଥା ମୁଁ କହିଲି କେନ୍ଦ୍ର ଅନୁଦାନ, କେନ୍ଦ୍ର ଅନୁଦାନ ଯେତେବେଳେ ମାତ୍ର 7,000 କୋଟି ଟଙ୍କା ଆସିଛି ଆଉଟ୍ ଅଫ୍ 41, ସର୍ବାଧିକ ବେନିଫିସିଆରୀ ହେଉଛନ୍ତି ଆପଣଙ୍କର ପଞ୍ଚାୟତ ଡିପାର୍ଟମେଣ୍ଟ, ତାମାନେ ଏନ୍ଆର୍ଜିଏସ୍ ବି ବନ୍ଦ। ଗୋଟେ ପକ୍ଷରେ ସରକାର ଯାହା ତଥ୍ୟ ଦେଉଛନ୍ତି ତା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କେନ୍ଦ୍ର ସହାୟତାରେ ଚାଲୁଥିବା ଯୋଜନା ତାକ ସବୁ ବନ୍ଦ, କାହିଁ ପଇସା ଦେଇନାହାନ୍ତି ତ ମ୍ୟାଚିଂ ସେୟାର ନଦେଲେ ଇଏ ରିଲିଜ୍ କରିବେନି। ସେଇଟା ମୁଁ କହିଲି 60 ମଣ ଘିଅ ହେବ ନା ରାଧା ନାଚିବ। ତେଣୁ ୟାଦୁ ସ୍ପଷ୍ଟ ଜଣାପଡ଼ିଲା କି ଯେଉଁ ଡବଲ ଇଞ୍ଜିନ୍ ସରକାର ଡିମଡିମ ପିଟୁଛନ୍ତି କି ଓଡ଼ିଶାକୁ ପ୍ରଗତିଶୀଳ କରିବେ, ଏକ ନମ୍ବର ରାଜ୍ୟ କରିବେ, ଏକ ନମ୍ବର ତ ଦୂର କଥା ଥାଉ, ତଳ ଆଡ଼ୁ ଏକ ନମ୍ବର ନ ହଉ, ଏବଂ ଡବଲ ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଫେଲ୍। ଆଜି ତାଙ୍କରି ତଥ୍ୟ ତାଙ୍କରି ପାଖରେ କୁହାହେଲା ଏବଂ ଏଇଟା ଓଡ଼ିଶାର ଜନସାଧାରଣ ବିଚାରକୁ ନେବା ଉଚିତ। ଥିବା ବିତ୍ତମନ୍ତ୍ରୀ ବା ଫାଇନାନ୍ସ ମିନିଷ୍ଟରଙ୍କୁ ଯେଉଁ ପ୍ରଶ୍ନ ଥିଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେବା କଥା, ମାନ୍ୟବର ଆଇନ ମନ୍ତ୍ରୀ ସେ ସଂକ୍ରାନ୍ତରେ ଉତ୍ତର ରଖିଲେ, ଯେଉଁଟାକି ଆଦୌ ସନ୍ତୋଷଜନକ ନଥିଲା କିମ୍ବା ତଥ୍ୟଭିତ୍ତିକ ମଧ୍ୟ ନଥିଲା। ଯେଉଁ କଥାଟା ମାନ୍ୟବର ମନ୍ତ୍ରୀ କହୁଛନ୍ତି ବା ମୋ ପ୍ରଶ୍ନ ଯାହା ଅଛି, ତା ବର୍ତ୍ତମାନ ଯେଉଁ ବଜେଟ୍ କାଗଜ ଯେଉଁଟା ଦେଇଛନ୍ତି ତା ଦେହରେ ସ୍ପଷ୍ଟ ଆକାରରେ ଲିଖିତ ଅଛି। ତା ଦେହରେ ତିନି ଚାରିଟା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂସଦରେ ବିପକ୍ଷଙ୍କ ଉପରେ ଡ୍ରାମା ଆରୋପକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ସାଂସଦ ମନୀଷ ତିୱାରୀ। ସେ କହିଛନ୍ତି ଯେ ସଂସଦର ଏକ ନିୟମ ରହିଛି ଯେଉଁଥିରେ କି ଶାସକ ଦଳ ନିଜର କଥା ରଖିଥାଏ ଏବଂ ବିରୋଧୀ ମଧ୍ୟ ନିଜର କଥା ରଖିଥାନ୍ତି। ତେବେ ବିରୋଧୀ ଏସ୍ଆଇଆର୍ ଉପରେ ଆଲୋଚନା କରିବାକୁ ଚାହୁଁଛନ୍ତି। ଯେଉଁ ଏସ୍ଆଇଆର୍ କରିବା ପାଇଁ ଆଦେଶ ଦିଆଯାଇଛି ଇଲେକ୍ସନ କମିଶନଙ୍କୁ, ଏହା କୌଣସି ଆଇନଗତ ନୁହଁ। ଏହା ଉପରେ ଆମେ ଆଲୋଚନା କରିବାକୁ ଚାହୁଁଛୁ, କିନ୍ତୁ ଏହା ଉପରେ କାହିଁକି ଆଲୋଚନା କରାଯାଉ ନାହିଁ, ଏହା ଆମର ପ୍ରଶ୍ନ ରହିଛି। ଯେପର୍ଯ୍ୟନ୍ତ ଏହା ଉପରେ ଆଲୋଚନା ହୋଇନାହିଁ, ଆମେ ଗୃହ ଚଲାଇ ଦେବୁ ନାହିଁ ବୋଲି ସେ କହିଛନ୍ତି।
Well, there was a Constitution Amendment Bill which was listed in the list of bills which the government intended to introduce during the winter session of Parliament, but subsequently they decided that they would not do it. So why they were planning to introduce it, no one knows, because no one has seen the text of the bill. Why did they withdraw it? No one knows, because that explanation is also very ambiguous. So the whole episode was rather ludicrous, to put it mildly.
But how do you see, sir, the Prime Minister said that today this is not a place for a drama. Opposition is, he takes a dig on the opposition that this is not a place for a drama. It is a place for delivery. No slogans shouting should be done here.
See, there is a fundamental dictum of parliamentary democracy. The government has its way, but the opposition has its say. The opposition has been demanding a discussion on the SIR. The Election Commission has no basis in law, absolutely no basis in law for ordering this special intensive revision pan-India. We want a discussion.
As to from where does the Election Commission draw its powers or draw its sustenance to order this SIR? According to us, it has no legal basis. So why isn't the government agreeing to this discussion? That's the fundamental point. Then the House will function.
Thank you.
Well, there was a Constitution Amendment Bill which was listed in the list of bills which the government intended to introduce during the winter session of Parliament. But subsequently they decided that they would not do it. So why they were planning to introduce it, no one knows, because no one has seen the text of the bill.
TMC ସାଂସଦ କଲ୍ୟାଣ ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡ୍ରାମା ବୟାନ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଭଲ ଅଭିନୟ ଆଉ କିଏ କରିପାରେ? ପ୍ରଧାନମନ୍ତ୍ରୀ ମୋଦି ସବୁଠାରୁ ଭଲ ଅଭିନେତା ବୋଲି ମଧ୍ୟ ସାରା ଦେଶର ଜନତା ଜାଣିଛନ୍ତି। ଏବଂ ଅନ୍ୟପଟେ ସେ କଥା କହିଛନ୍ତି ଯେ ସେ ହିଁ ଏହି କଥାର ନିଷ୍ପତ୍ତି ନିଅନ୍ତି କେଉଁମାନେ ଭୋଟର ହୋଇପାରିବେ ଏବଂ କେଉଁମାନେ ଭୋଟ ଦେବେ। ତେଣୁ ଆସନ୍ତା ଇଲେକ୍ସନରେ ନିଶ୍ଚିତ ମମତା ବାନାର୍ଜୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ବିଜେପିକୁ 30ଟି ସିଟ୍ ମଧ୍ୟ ମିଳିବ ନାହିଁ।
अच्छा ड्रामा कौन जानते हैं? इतना ड्रामा कर दिया, इतना ड्रामा सिखा दिया, तो कुछ कुछ लोग भी उनका ड्रामा भी देखते हैं और कुछ कुछ सीख भी गए, तो क्या करेगा? सबसे ड्रामा तो इतना अच्छा एक्टिंग मोदी जी के छोड़ के कौन करने सकता है? देश का सबसे बड़ा एक्टर का नाम है नरेंद्र मोदी, ये तो सभी जानते हैं भाई। और बोलो नीति।
बोल रहे हैं सर कि नारा नहीं, नीति चलेगी।
नारा नहीं, नीति चलेगी, ठीक ही बोल रहे। नीति जब खत्म कर दिया देश में, गणतंत्र जब खत्म कर दिया देश में, सब नीति को एकदम फेंक दिया, तब क्या करेगा? नारा उठेगा, नारा तो उठेगा ही। सुनिए, पहले क्या था? पहले था जो वोटर है, जनता है, जनता जनार्दन ठीक कर देते हैं कौन सरकार बनाएगा। और मोदी जी के टाइम में क्या हो गया? अभी मोदी जी ठीक कर देता है इलेक्शन कमीशन का माध्यम से कौन कौन वोटर बनेगा जो उनको वोट देंगे। तो अभी जनता नहीं, अभी नरेंद्र मोदी का कोई सिलेक्टेड पर्सन will, उन्होंने डिसाइड कर देगा क्यों कौन सरकार बनाएगा। यही फर्क है, नीति और नारा का फर्क है ऐसा।
बंगाल में क्या होगा फिर?
बंगाल में 26 में ममता बनर्जी अब फिर चीफ मिनिस्टर होंगे और बीजेपी का 30 सीट भी नहीं मिलेगा। मोदी जी और अमित शाह को उनको कैंप करके उधर बैठने के लिए बोलिए।
दादा, लेकिन आपके एमएलए हैं लगातार बाबरी
अच्छा ड्रामा कौन जानते हैं? इतना ड्रामा कर दिया, इतना ड्रामा सिखा दिया, तो कुछ कुछ लोग भी उनका ड्रामा भी देखते हैं और कुछ कुछ सीख भी गए, तो क्या करेगा? सबसे ड्रामा तो इतना अच्छा एक्टिंग मोदी जी के छोड़ के कौन करने सकता है? देश का सबसे बड़ा एक्टर का नाम है नरेंद्र मोदी, ये तो सभी जानते हैं भाई। और बोलो नीति।
बोल रहे हैं सर कि नारा नहीं, नीति चलेगी।
नारा नहीं, नीति।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।